ଆଜି ଉଷୁମା ରାହାଣିଆ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ବିକାଶ କରିବାର ଏକ ଶୁଭ ଶିଳାନ୍ୟାସ ଉତ୍ସବ କରାଯାଉଛି। ବିଶେଷ କରି ଆପଣମାନେ ଜାଣିଥିବେ, ପଟ୍ଟାମୁଣ୍ଡେଇ କେନାଲ ସିଷ୍ଟମର 5 ନମ୍ବର ଏବଂ 5 ନମ୍ବର ଏ, ଯେଉଁଟା ରାହାଣିଆ, ଉଷୁମା, ଲଳିତଗିରି, ପାଇକରାପୁର ଏବଂ ପଣସପୁର ପର୍ଯ୍ୟନ୍ତ, କୁସୁପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ଚାଷୀମାନେ ଏଇ ଦୁଇଟି କେନାଲ ଉପରେ ନିର୍ଭର କରନ୍ତି। ଏବଂ ଆପଣ ଜାଣିବେ, ଏ 5 ନମ୍ବର କେନାଲ ପୁରା ଆମର ଐତିହାସିକ ବୌଦ୍ଧପୀଠ ଲଳିତଗିରି ପର୍ଯ୍ୟନ୍ତ ଲାଗିଛି ଏବଂ 5 ନମ୍ବର ଏ କେନାଲ ମଧ୍ୟ ଲଳିତଗିରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଲାଗିଛି। ଦୁଇଟି କେନାଲର ଟେଲ୍ ଏଣ୍ଡକୁ ଦୀର୍ଘ 20-30 ବର୍ଷ ହେବ ଜଳସେଚନର ବ୍ୟବସ୍ଥା କରାଯାଇପାରିନଥିଲା। ସୌଭାଗ୍ୟବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତାଙ୍କ ବିଭାଗ ଦ୍ୱାରା ଏ ଦୁଇଟି ପ୍ରକଳ୍ପକୁ 6 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିଛନ୍ତି, ଯାହାକି ପାଖାପାଖି ଟ୍ରଫ୍ ୱାଲ୍ ହେବ, ବନ୍ଧ ଭାଙ୍ଗିବନି, କେନାଲର ବନ୍ଧ ଭାଙ୍ଗିବନି ଏବଂ ରୋଡ଼ ମଧ୍ୟ ୱାଇଡ଼ ହୋଇପାରିବ। 5 ନମ୍ବର 1200 ମିଟର ଏବଂ 5 ନମ୍ବର ଏ 1200 1400 ମିଟର ଦୁଇଟି ପର୍ଯ୍ୟାୟରେ କାମ କରାଯିବ ଏବଂ ପରବର୍ତ୍ତୀ 2 ବର୍ଷ ଭିତରେ ପୁରା 12 କିଲୋମିଟର କେନାଲ, 5 ନମ୍ବର 8 କିଲୋମିଟର ଏବଂ 5 ଏ 4 କିଲୋମିଟର କେନାଲ ଲାଇନିଂ କରାଯିବ ଏବଂ ଟ୍ରଫ୍ ୱାଲ୍ ସହ ରୋଡ଼ ମଧ୍ୟ ମରାମତି ଏବଂ ପୁନର୍ବାର ରୋଡ଼ ମଧ୍ୟ ୱାଇଡ଼ିଂ କରାଯିବ।